ଠିକାଦାରଙ୍କୁ ଅପହରଣ ଘଟଣାରେ ଚାରି ଅଭିଯୁକ୍ତ କୋର୍ଟ ଚାଲାଣ। ଗତ 15 ତାରିଖ ବାସୁଦେବପୁର ବ୍ଲକ ସୁଦର୍ଶନପୁର ଛକଠାରେ ଠିକାଦାର ଅଶୋକ କୁମାର ଦାସଙ୍କୁ ଅପହରଣରେ ସମ୍ପୃକ୍ତ ଚାରି ଜଣ ଅଭିଯୁକ୍ତଙ୍କୁ ବାସୁଦେବପୁର ପୋଲିସ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ଗତ 15 ତାରିଖ ବାସୁଦେବପୁର ଆର୍ତୁଙ୍ଗ ଗ୍ରାମର ଅଶୋକ କୁମାର ଦାସ ଓ ଭଦ୍ରକ ବହୁଦଡରା ଗ୍ରାମର ଶାନ୍ତନୁ କୁମାର ପଣ୍ଡା ବାଇକ୍ରେ ଯାଉଥିବା ବେଳେ ସୁଦର୍ଶନପୁର ଛକ ନିକଟରୁ କିଛି ଦୁର୍ବୃତ୍ତ ଅଶୋକଙ୍କୁ ଅପହରଣ କରି ନେଇଥିଲେ। ଏହି ବିଷୟରେ ଶାନ୍ତନୁ କୁମାର ପଣ୍ଡା ବାସୁଦେବପୁର ଥାନାରେ ଅଭିଯୋଗ କରିଥିଲେ। ଶାନ୍ତନୁଙ୍କ ଅଭିଯୋଗ ଅନୁସାରେ ବାସୁଦେବପୁର ଥାନା ଅଧିକାରୀ ମଧୁମିତା ମହାନ୍ତି ବସ୍ତା ପୋଲିସ ସହାୟତାରେ ଅଭିଯୁକ୍ତମାନଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ହେଲେ ନୀଳଗିରି ଥାନା ଅଞ୍ଚଳର ରଞ୍ଜନ କୁମାର ନାୟକ, ପ୍ରମୋଦ ନାୟକ, ସୋର ଥାନା ଅଞ୍ଚଳର ଚିଙ୍କୁ କୁମାର ସିଂ, ଖନ୍ତପଡ଼ା ଥାନା ଅଞ୍ଚଳ କରୁଣାକର ଖଣ୍ଡା। କରୁଣାକର ବାଲେଶ୍ୱର ଟ୍ରାଫିକ୍ ପୋଲିସରେ କନେଷ୍ଟବଳ ଭାବରେ କାର୍ଯ୍ୟରତ ଥିଲେ। ଏହି ସମସ୍ତ ଅଭିଯୁକ୍ତଙ୍କୁ ବାସୁଦେବପୁର ଥାନା ଅଧିକାରୀ ଏବଂ ଭଦ୍ରକ ଏସ୍ଡିପିଓ ସୁନୀଲ ନନ୍ଦଙ୍କ ଉପସ୍ଥିତିରେ କୋର୍ଟ ଚାଲାଣ କରାଯାଇଛି। ବାସୁଦେବପୁରରୁ ପ୍ରମୋଦ ରାଉତ ଏବଂ ଭଦ୍ରକରୁ ରାମ ମିଶ୍ରଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।